ବାଳ ନା।
ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଆଜିକାର ଭିଡ଼ିଓ ହେଲା ହିରୋ ଆଲମ ଉପରେ। ଠିକ୍ ଭାବିଲି, ଯେତିକି ଜଣ ଜାଣିଛନ୍ତି ତ ଭଲ କଥା, ଆଉ ଯେତିକି ଜଣ ଜାଣିନାହାନ୍ତି, ଆଜି ଯଦି ତୁମେ ଜାଣିବ ଯେ ଯଦି ମୁହଁ ଖରାପ ହୁଏ ଗୋଟେ ଲୋକର, ବହୁତ ଡିମୋଟିଭେଟ୍ ହୁଏ ଯେ ମୁଁ ଲାଇଫ୍ରେ ଏ କରିପାରିବିନି, କିଛି ବି କରିପାରିବିନି ତା ଚେହେରା ପାଇଁ, କଲର୍ ପାଇଁ।
କଣ୍ଟ୍ରୋଲ।
ଆଜି ମୁଁ ତୁମକୁ ଭୁଲ ପ୍ରୁଫ୍ କରିଦେମି ଯେ ନା ମୁହଁ, ଫେସ୍, କଲର୍ ଫଲର୍ କିଛି ଡିପେଣ୍ଡ କରେନି ହିରୋ ହେବା ପାଇଁ। ତ ଚାଲନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା। ତ ହିରୋ ଆଲମର ଗୋଟେ ମୁକ ଖାଇଲା ପରେ ସେ ଟୁକା
बस हवा निकल गई।
ମାଟି ଖାଇଗଲା, ମାନେ ବୁଝିପାରୁନି, ତାକୁ ବିଷ ପିଇକି ମରିଯିବା କଥା।
बात तो सही है।
ଯେ ହିରୋ ଆଲମ ମୋତେ ମାରିଲା, ମୁଁ ମାଟି ଖାଇଗଲି, ତାହେଲେ ମୋ ଏ ଜୀବନରେ ବଞ୍ଚିକି ଆଉ କିଛି ଲାଭ ନାହିଁ। ଯା ଭାଇ, 2 ଟଙ୍କାର କୋଉଠୁ ମୂଷା ମରା ବିଷ ଫିଷ ପିଇକି ଶଳା ମରିଯା।
এই বাংলার মাটি ওদের মতো শয়তানদের জন্য এসে গেছে বাংলার বুকে বাংলার হিরো আলম, চিন্তার কোনো কারণ নাই।
जोर जोर से बोल के लोगों को स्कीमें बता दे।
ତ ହିରୋ ଆଲମ କହୁଛନ୍ତି ଯେ ଚିନ୍ତା ହେବାର କିଛି କାରଣ ନାହିଁ, କାହିଁକି ନା ତାଙ୍କ ପାଇଁ ଆସିଯାଇଛି ବାଂଲାର ମାଟି ହିରୋ ଆଲମ। ସିଏ ଆସିଯାଇଛି ଯେଉଁଥି ପାଇଁକି ୟୁଥ୍ ଯେତିକି ଅଛନ୍ତି, ଯଦି ବଦମାସି କରୁଛ ତ ଟିକେ ସମ୍ଭାଳିଯାଅ, ନହେଲେ ହିରୋ ଆଲମର ଗୋଟେ ମୁକା ଖାଇଲା ପରେ ତମ ବି ରିଆକ୍ସନ୍ କିଛି ଏପରି ହେବ।
चाचा, ये सवेरे सवेरे क्या मेरे को यही देखने का है क्या?
Women.
ତ ଆପଣମାନଙ୍କୁ କ'ଣ ଲାଗୁଛି, ଗୋଟେ ଝିଅଟା ବିଚ୍ ଜଙ୍ଗଲରେ ଠିଆ ହେଇକି କ'ଣ କହୁଛି ନା ଟାର୍ଜେନ୍ ଟାର୍ଜେନ୍ ଚିଲଉଛି? ତ ଆପଣମାନଙ୍କୁ କ'ଣ ଲାଗୁଥିବ ଯେ ରିଏଲରେ ବୋଧେ ଟାର୍ଜେନ୍ ଫାର୍ଜେନ୍ ବାହାରି ଆସିବେ, କିନ୍ତୁ ଆପଣମାନେ ଭୁଲ। କାହିଁକି ଦେଖନ୍ତୁ।
साले को बम से उड़ा दूंगा एक बार हाथ में आ जाए तो।
ହଁ, ଇଏ ହେଲା ଆମର ଟାର୍ଜେନ୍। ଝିଅଟି ଜଙ୍ଗଲ ମଝିରେ ୟାକୁ ହିଁ ଡାକୁଥିଲା। ମୁଁ ପୁରା ସକ୍ ହେଇଗଲି, ହିରୋ ଆଲମ ଟାର୍ଜେନ୍ କିପରି?
चुप कर बे कुत्ते।
ତ ମୁଁ ହିରୋ ଆଲମକୁ କହିଦେବା ପାଇଁ ଚାହିଁବି, ଜଙ୍ଗଲ ମଝିରେ ଯୋଉ ଉ ଚିଲଉଛୁ ନା,
କି କଥା ଏଗୁଡାକ?
ତ ମନେ ରଖତା, ଫରେଷ୍ଟ ଗାର୍ଡ ଏକା ଯଦି ଦେଖିନେବ, ଭୁଲ ଭାଲରେ ବାଘ ଭାଲୁ ଭାବିକି ତ ଗାଣ୍ଡରେ ଯଦି ଗୁଳି ଫୁଳି ମାରିଦେବ, ତାପରେ ତୋ କଥା କିଏ ବୁଝିବ କହ? ସେ ଜଙ୍ଗଲରେ ସେମିତି ଚିଲଉ ଚିଲଉ ମରିଯିବ ହେଲା। 2022ରେ ବି ଝିଅମାନେ ଟାର୍ଜେନକୁ ଭଲ ପାଉଛନ୍ତି, ଆଉ ସେ ଟାର୍ଜେନ ହେଲା ହିରୋ ଆଲମ।
ये भगवान, क्या जुल्म है।
କିଛି ବୁଝିପାରୁନି, ଝିଅମାନଙ୍କ ଚଏସ୍ ଯେତେ ମାନେ ୱାର୍ଲଡ ଯେତେ ଧୀରେ ଧୀରେ ଆଗକୁ ଡେଭଲପ୍ ହେଇ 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 ଯାଉଛି, କିନ୍ତୁ ଝିଅମାନଙ୍କ ଚଏସ୍ ଏତେ ଅନଡେଭଲପ୍ ହେଇ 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 ଯାଉଛି। ମୁଁ କିଛି ବୁଝିପାରୁନି, ଏମିତି ହେଲେ କେମିତି ଚଳିବ?
Women.
ଯେତିକି ସୁନ୍ଦରିଆ ଟୁକା ମାନେ ଅଛନ୍ତି, ସେମାନେ ତ କହୁଛି ସମସ୍ତେ ଛାଲ ଫାଲ ପିନ୍ଧିକି ଚାଲ ଜଙ୍ଗଲକୁ ଧାଇଁବ, ସବୁ ଟାର୍ଜେନ ହେଇ ହେଇକି ବୁଲୁଥିବା।
କଣ୍ଟ୍ରୋଲ।
ତ ଆଲମ ଭାଇର ଗର୍ଲଫ୍ରେଣ୍ଡକୁ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ତାକୁ ପଛରୁ ଆସିକି
আলম
ଯେଉଁ ଆଲମ କହିକି ଚିଲଉ ଚିଲେଇକି ତାକୁ ଯେ ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛି, ପ୍ଲିଜ୍ ଯେ ଡରାଇବା ବନ୍ଦ କର, ନହେଲେ ତମେ ତାକୁ ଡରଉଥିବ, ସିଏ ଟିକେଟ୍ କାଟିଯିବ କେତେବେଳେ।
তারপরে তোমার খবর কও।
আমাকে 10,000 টাকা দিবে?
କି କଥା ଏଗୁଡାକ?
ତ ଆଲମ ଭାଇ ଆମର କେଡ଼େ ସୁନ୍ଦରରେ ପଚାରିଲେ ଯେ ଆଉ କ'ଣ ଖବର, କ'ଣ କ'ଣ ଖବର କୁହ ହେଲା। ତା ଗର୍ଲଫ୍ରେଣ୍ଡକୁ ପଚାରିଲେ, କିନ୍ତୁ ଗର୍ଲଫ୍ରେଣ୍ଡ ସାଙ୍ଗେ ସାଙ୍ଗେ କ'ଣ କହିଲେ ଜାଣିଛନ୍ତି?
আমাকে 10,000 টাকা দিবে?
तेरा बाप यहाँ छोड़कर गया था कि तेरी माँ?
ଯେ ମୋତେ 10,000 ଟଙ୍କା ଦବ ନା? ମାନେ ଏମିତି ମାନେ କି ସିରିୟସଲି ଗୋଟେ ଟୁକାଟେ ଗୋଟେ ସାମ୍ନାରେ ପଚାରୁଛି ଯେ କ'ଣ ଖବର, ଖାଇଛ ନ ଖାଇଛ, କିନ୍ତୁ ଝିଅ ତାର ମୂଳ କଥାକୁ ପଳେଇ ଆସିଲେ ଯେ ଡାଇରେକ୍ଟ ଯାହା କହିମି ଶଳା ଡାଇରେକ୍ଟ କହିମି, 10,000 ଟଙ୍କା ଦବୁ ନା ଦବୁନି?
দেখো, এখন আমার কাছে ভালোবাসা ছাড়া দেওয়ার মতো আর কিছুই নাই।
আলম, তোমার ভালোবাসা ধুয়ে কি আমি পানি খাবো?
ତ ଏଇ ସିନ୍ରେ କ'ଣ ହେଲା ନା, ଆଲମ ଭାଇ ଆମର ହିରୋଇନକୁ କହୁଛନ୍ତି ଯେ ଦେଖ ଗର୍ଲଫ୍ରେଣ୍ଡ, ମୋ ପାଖରେ ଦେବା ପାଇଁ ଏବେ ଭଲ ପାଇବା ଛଡ଼ା ଆଉ କିଛି ନାହିଁ। କିନ୍ତୁ ଗର୍ଲଫ୍ରେଣ୍ଡ କ'ଣ କହୁଛି ରିଟର୍ନ ହେଇକି?
তোমার ভালোবাসা ধুয়ে কি আমি পানি খাবো?
ଗର୍ଲଫ୍ରେଣ୍ଡ କହୁଛି ଯେ ତମର ଭଲ ପାଇବାକୁ ନେଇକି ମୁଁ କ'ଣ ପାଣି କରିକି ପିଇମି ନା?
ये भगवान, क्या जुल्म है।
ମାନେ ସିରିୟସଲି ତା ଅବସ୍ଥା ଏତେ ଖରାପ, ତା ଫିଟନେସ୍ ବଡି ଅଲରେଡ଼ି ରିଜେକ୍ଟ ହେଇସାରିଛି, ତାପରେ ବି ତୁମେ ତାକୁ ପଇସା ମାଗିଛ। ସିଏ କହିଲା ବେଳକୁ ଯେ ପଇସା ନାହିଁ ମୋ ପାଖରେ, ଭଲ ପାଇବା ଛଡ଼ା ଆଉ ମୁଁ କିଛି ଦେଇପାରିବିନି ହେଲା। ତାପରେ ମ୍ୟାଡ଼ାମ୍ କହୁଛନ୍ତି ଯେ ତମ ଭଲ ପାଇବାକୁ ନେଇକି ମୁଁ ପାଣି ପିଇମି ଭାଇ?
যেহেতু তোমার টাকা নেই, সেহেতু তোমার সাথে আমার কোনো সম্পর্ক নেই।
ଆଉ ମୁଁ ପୁରା ଭିଡ଼ିଓ ଦେଖି ଦେଖି ଏଇଆ ଭାବୁଥିଲି ଯେ ଏ ମ୍ୟାଡ଼ାମ୍ ୟାକୁ ପସନ୍ଦ କେମିତି କଲା। ଏଣ୍ଡରେ ଯାଇକି କଥା ଆସିଲା ଯେ ମୁଁ ତୁମକୁ ପଇସା ପାଇଁ ପସନ୍ଦ କରୁଥିଲି, ବର୍ତ୍ତମାନ ତ ପଇସା ନାହିଁ, ମୋ ସହିତ କିଛି ଲିଙ୍କ ବି ରଖିବା ଦରକାର ନାହିଁ। ମ୍ୟାଡ଼ାମ୍ ସିଧା ସିଧି କଥା କହୁଛନ୍ତି, ଫେସ୍ ଫେସ୍ କିଛି ଦେଖନ୍ତୁନି, ପକେଟ୍ କେତେ ଗରମ ଅଛି ସେତିକି ଉପରେ କଥାବାର୍ତ୍ତା হবে।
जनता माफ नहीं करेगी।
এতদিন তোমার টাকা ছিল, তাই তোমার সাথে আমার সম্পর্ক ছিল। আজ তোমার টাকা নেই, তুমি আজ থেকে আমার সাথে যোগাযোগ করার চেষ্টা করবে না।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ତ ଏତେ ଦିନ ମ୍ୟାଡ଼ାମ୍ ଜଣକ ଏଥିପାଇଁ ଭଲ ପାଉଥିଲେ ଯେ ତୁମ ପାଖରେ ପଇସା ପତ୍ର ସବୁ କିଛି ଥିଲା, ତମେ ମୋ ବୟଫ୍ରେଣ୍ଡ, ତମେ ମୋ ଜୀବନ ସାଥୀ, ସବୁ କିଛି। ଏଣ୍ଡରେ
আজ তোমার টাকা নেই, তুমি আজ থেকে আমার সাথে যোগাযোগ করার চেষ্টা করবে না।
ଏଣ୍ଡରେ ମ୍ୟାଡ଼ାମ୍ ତାଙ୍କ ରଙ୍ଗ ଦେଖେଇ ହିଁ ଦେଲେ ଯେ ମୋ ତମ ପାଖରେ ତ କିଛି ନାହିଁ, ତ ମୋ ସହିତ ଆଉ ସମ୍ପର୍କ ଫମ୍ପର୍କ କିଛି ରଖନି, ଯା ଯେମିତି ଯେ ବାଟେ ଆସିଥିଲେ ସେ ବାଟେ ବୁଲିକି ସିଧା ଘରକୁ ଯାଇକି ଏବେ ବର୍ଷ ସାରା ସ୍ୟାଡ଼ ଗୀତ ଅରିଜିତ ସିଂର ଲଗେଇକି, ଆମର ଓଡ଼ିଶାରେ କିଏ ଚାଲେ? ହ୍ୟୁମାନ ସାଗର। ହଁ, ତ ହ୍ୟୁମାନ ସାଗର ଗୀତ ଶୁଣିକି ସ୍ୟାଡ଼ ମୋଡ଼ରେ ପୁରା ଘରେ ଯାଇକି ଡିପ୍ରେସ୍ ହେଇକି ବସିଥା, ସରିଗଲା ତମର କାମ। ମୁଁ ଆଉ ଗୋଟେ ଜଣକୁ ଯାହା ପାଖରେ ପଇସା ଅଛି ତା ସହିତ ଚାଲିଲି, ବାଏ ବାଏ।
साले को बम से उड़ा दूंगा एक बार हाथ में आ जाए तो।
কি জানিস, তোর আবদার পূরণ করার জন্য আমি আমার গায়ে রক্ত পর্যন্ত বিক্রি করে দিছি।
କ'ଣ ଭାଇ, ତୋ ଭାଇ ଜଣକୁ ଆମର ହିରୋଇନକୁ କହୁଛନ୍ତି ଯେ ତୋ ମନ ଇଚ୍ଛା ପୂରଣ କରିବା ପାଇଁ ମୁଁ ମୋ ଦେହରେ ରକ୍ତ ବିକିଛି।
রক্ত পর্যন্ত বিক্রি করে দিছি।
ଭାଇ ପ୍ଲିଜ୍ ଏମିତି କାମ କେବେ ବି କରିବନି। ବଡ଼ିରେ ମୁଁ କହୁଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆସ, ମୋ ପାଖକୁ ଆସ, ମୁଁ ନେଇକି ଯିବି, 10ଟା ଗ୍ଲୁକୋଜ ମୁଁ ଚଢ଼େଇ ଦେବି, କିନ୍ତୁ ରକ୍ତ ବିକିକି କେବେ ବି କାହାରି ମନ ଇଚ୍ଛା ପୂରଣ କରିବନି।
আমি তোমাকে কতবার বলবো না ভালোবাসি না ভালোবাসি।
Not bad, not bad. Now you.
এ আমি কি করলাম?
वाह, क्या एक्टिंग कर रहा है।
এ আমি কি
बस हवा निकल गई।
ଆଉ 2 ସେକେଣ୍ଡ ଯଦି ଭାଇ ମୁଁ ଭିଡ଼ିଓ ଦେଖିନେମି ନା, ତାହେଲେ ମୋ ଆଖି ସତରେ ଏଥର ମୁଁ ଦାନ କରିବାକୁ ଯିମି, ଆଜି କହିଦେଉଛି ହସ୍ପିଟାଲରେ। ୟାଠୁ ବେଶୀ ଭାଇ ମୁଁ ଆଉ ତୁମମାନଙ୍କୁ ଦେଖେଇ ପାରିବିନି। ଯଦି ଦେଖେଇମି ତାହେଲେ
जनता माफ नहीं करेगी।
ILS ମୁଁ ମୋ ଆଖି ଯାଇକି ଦାନ କରିକି ଆସୁଛି, ତାପରେ ହିଁ ମୁଁ ଦେଖେଇ ପାରିବି ବା ଯାହା କରିପାରିବି, ନହେଲେ ଆଉ ୟା ଆଗକୁ ଭାଇ ମୁଁ ବଢ଼ିପାରିବିନି।
बस हवा निकल गई।
ତ ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି କ'ଣ କରିବ ସମସ୍ତେ ଜାଣିଛନ୍ତି। ଯଦି ପାର୍ଟ 2 ଦରକାର, 2ଟା କମେଣ୍ଟ ଆସିଗଲେ, 2ଟା କମେଣ୍ଟ ଆସିଗଲେ, 2ଟା ଲାଇକ୍ ଆସିଗଲେ ମୁଁ ପାର୍ଟ 2 କାଢ଼ିଦେବି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।